କିଛି ମିସକ୍ରିଆଣ୍ଟ ଆମର ଷ୍ଟାଫ୍ ମାନେ ଡ୍ୟୁଟି କରିବାକୁ ଯାଇଥିଲେ, ସେ ଡ୍ୟୁଟି ଟାଇମ୍ରେ ସେମାନେ ଆକ୍ରୋଶର ଶିକାର ହେଇଥିଲେ। ତ 24 ତାରିଖରୁ ଭିତରେ ତାଙ୍କ ଉପରେ ଆକ୍ସନ୍ କିଛି ହେଇନାହିଁ ବୋଲି ସେମାନଙ୍କର ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ରକୁ ତ ମୁଁ ଗ୍ରହଣ କଲି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ମାନେ ଅଲରେଡ଼ି ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଏଟା କଥା ଯାଇଛନ୍ତି। ଟାଟା ପାୱାର ଟପ୍ ମ୍ୟାନେଜମେଣ୍ଟ ବି ଏଥିରେ ଇନଭଲ୍ଭ ଅଛନ୍ତି। କଲେକ୍ଟର ସାର୍, ଏସ୍ପି ସାର୍ ସମସ୍ତଙ୍କ ସହିତ ଏଇଟା ନଲେଜରେ ଅଛି ଏବଂ ପୋଲିସ ପ୍ରଶାସନ ଆମକୁ ଆସୁରାନ୍ସ ଦେଇଛି, ସେମାନେ କେସ୍ ବୁକ୍ କରିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କ ଉପରେ ଦଣ୍ଡବିଧାନ ହେବ ବୋଲି ଆସୁରାନ୍ସ ମିଳିଛି।
ସାର୍, ଆଗାମୀ ଦିନରେ କର୍ମଚାରୀମାନେ ଯେଉଁ ଅଭିଯୋଗ ଆଜି ଆଣୁଛନ୍ତି ସୁରକ୍ଷିତ ନୁହନ୍ତି ବୋଲି, ଏଥିପାଇଁ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ନା, ପଦକ୍ଷେପ ତ ଟାଇମ୍ ଟୁ ଟାଇମ୍ ପୋଲିସ ପ୍ରଶାସନ ସହିତ ଆମର ଡିସ୍କସନ୍ ଚାଲିଛି ଏବଂ ସେ ଯେଉଁ ଆମ ଭିତରେ କୋର୍ଡିନେସନ୍ ଯେମିତି ଆହୁରି ବେଟର ହେଇପାରିବ, ତା ଉପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଏବଂ ଲୋକ ସଚେତନତା ଏଥିପାଇଁ ଜରୁରୀ ଅଛି। ଜନସଚେତନତା ପାଇଁ ବି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରାଯାଉଛି। ତେଣୁ ଲାଇନମ୍ୟାନଙ୍କର ଯେଉଁ ଭୂମିକା ରହୁଛି, ଷ୍ଟେଡି ପାୱାର ସପ୍ଲାଏ ଦେବାରେ ଯେଉଁ ଭୂମିକା ରହୁଛି, ସେ ଦିଆଯାଇଛି ଯେ ଗୋଟେ ଇନସିଡେଣ୍ଟ ହେଇଥିଲା 24 ତାରିଖ ଦିନ ବୈତରଣୀ ରୋଡ଼ ସେକ୍ସନରେ। କିଛି ମିସକ୍ରିଆଣ୍ଟ ଆମର ଷ୍ଟାଫ୍ ମାନେ ଯେଉଁ ଡ୍ୟୁଟି କରିବାକୁ ଯାଇଥିଲେ, ସେ ଡ୍ୟୁଟି ଟାଇମ୍ରେ ସେମାନେ ଆକ୍ରୋଶର ଶିକାର ହେଇଥିଲେ। ତ 24 ତାରିଖରୁ ଭିତରେ ତାଙ୍କ ଉପରେ ଆକ୍ସନ୍ କିଛି ହେଇନାହିଁ ବୋଲି ସେମାନଙ୍କର ମୋତେ ଗୋଟେ ଦାବିପତ୍ର ଦେଇଛନ୍ତି ଏବଂ ସେ ଦାବିପତ୍ରକୁ ତ ମୁଁ ଗ୍ରହଣ କଲି, କିନ୍ତୁ ତାଙ୍କ ଉପରେ ଆକ୍ସନ୍ ମାନେ ଅଲରେଡ଼ି ପୋଲିସ ଇନଭେଷ୍ଟିଗେସନ୍ କରୁଛି। ଟପ୍ ଲେଭେଲ୍ ପର୍ଯ୍ୟନ୍ତ ଏଟା କଥା ଯାଇଛନ୍ତି। ଟାଟା ପାୱାର ଟପ୍ ମ୍ୟାନେଜମେଣ୍ଟ ବି ଏଥିରେ ଇନଭଲ୍ଭ ଅଛନ୍ତି। କଲେକ୍ଟର ସାର୍, ଏସ୍ପି ସାର୍ ସମସ୍ତଙ୍କ ସହିତ ଏଇଟା ନଲେଜରେ ଅଛି ଏବଂ ପୋଲିସ ପ୍ରଶାସନ ଆମକୁ ଆସୁରାନ୍ସ ଦେଇଛି, ସେମାନେ କେସ୍ ବୁକ୍ କରିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କ ଉପରେ ଦଣ୍ଡବିଧାନ ହେବ ବୋଲି ଆସୁରାନ୍ସ ମିଳିଛି।
ସାର୍, ଆଗାମୀ ଦିନରେ କର୍ମଚାରୀମାନେ ଯେଉଁ ଅଭିଯୋଗ ଆଜି ଆଣୁଛନ୍ତି ସୁରକ୍ଷିତ ନୁହନ୍ତି ବୋଲି, ଏଥିପାଇଁ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ନା, ପଦକ୍ଷେପ ତ ଟାଇମ୍ ଟୁ ଟାଇମ୍ ପୋଲିସ ପ୍ରଶାସନ ସହିତ ଆମର ଡିସ୍କସନ୍ ଚାଲିଛି ଏବଂ ସେ ଯେଉଁ ଆମ ଭିତରେ କୋର୍ଡିନେସନ୍ ଯେମିତି ଆହୁରି ବେଟର ହେଇପାରିବ, ତା ଉପରେ ଆମେ ନିଶ୍ଚିତ ପଦକ୍ଷେପ ନେବୁ। ଏବଂ ଲୋକ ସଚେତନତା ଏଥିପାଇଁ ଜରୁରୀ ଅଛି। ଜନସଚେତନତା ପାଇଁ ବି ବିଭିନ୍ନ ପ୍ରକାର ଆୟୋଜନ ମଧ୍ୟ କରା
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।